ମଣିଷ ତା ଜୀବନରେ ପାଖାପାଖି 25 ବର୍ଷ ଯାଏ ଶୋଇଥାଏ ଓ ସେଇ 25 ବର୍ଷରୁ 6 ବର୍ଷ ସ୍ୱପ୍ନ ଦେଖିଥାଏ। ଆଜି ଆମେ କଥା ହେବା ସେଇ ସ୍ୱପ୍ନ ବିଷୟରେ। ଯେବେ ଆପଣ ସ୍ୱପ୍ନରେ ଥାନ୍ତି, ସେତେବେଳେ ଆପଣଙ୍କର ମସ୍ତିଷ୍କ ନା ସମୟକୁ ଦେଖିପାରେ, ନା କିଛି ଲେଖାଯାଇଥିବା ଜିନିଷ ପଢ଼ିପାରେ। ଯଦି ଆପଣ ସ୍ୱପ୍ନରେ ଘଣ୍ଟାକୁ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଘଣ୍ଟାର କଣ୍ଟା ଦେଖାଯିବ ନାହିଁ। ଲୁସିଡ୍ ଡ୍ରିମିଂ ଗୋଟେ ଟର୍ମ ଅଟେ। କିଛି ଲୋକ ଖାସ୍ ଟେକ୍ନିକ୍ ୟୁଜ୍ କରିକି ସ୍ୱପ୍ନକୁ ନିଜ ଆକାର ଦେଇଥାନ୍ତି। ସ୍ୱପ୍ନରେ ସେମାନେ ଯୁଆଡ଼େ ଯିବାକୁ ଚାହିଁବେ, ସେ ଆଡ଼କୁ ଯାଇପାରିବେ। ସେମାନେ ଯେତେ ଦୂରକୁ ଯିବାକୁ ଚାହିଁବେ, ସେତେ ଦୂର ଯାଏଁ ଉଡ଼ି ମଧ୍ୟ ପାରିବେ। ଆମ ଦୁନିଆରେ କିଛି ମହାନ ଆବିଷ୍କାର ଓ କିଛି ମହାନ ଆଇଡ଼ିଆ ଲୋକଙ୍କ ସ୍ୱପ୍ନରେ ମଧ୍ୟ ଆସିଛି, ଯେମିତିକି ଗୁଗଲର ଆଇଡ଼ିଆ, ସିଲେଇ ମେସିନ୍ ଓ ପିରିୟଡ଼ିକ୍ ଟେବୁଲ। ଏସବୁ ଲୋକଙ୍କ ସ୍ୱପ୍ନରେ ଆସିଥିଲା ଓ ପରେ ଏହାର ଆବିଷ୍କାର ହେଲା। କିଛି କେସ୍ରେ ଶୋଇବା ସମୟରେ ଆମ ମସ୍ତିଷ୍କ ଆମକୁ ସ୍ୱପ୍ନ ମାଧ୍ୟମରେ ଭବିଷ୍ୟତରେ ଘଟିବା ଘଟଣାକୁ ଦେଖାଇଥାଏ, ଯାହାର ମୁଖ୍ୟ ଉଦାହରଣ ମଧ୍ୟ ଅଛି, ଯେମିତିକି ଆବ୍ରାହମ ଲିଙ୍କନକୁ ତାଙ୍କ ହତ୍ୟାର ସନ୍ଦେଶ। ଆପଣମାନଙ୍କ ମଧ୍ୟରୁ କେତେଜଣ ଅନୁଭବ ମଧ୍ୟ କରିଥିବେ, ଯେବେ ଆପଣଙ୍କୁ କିଛି ସ୍ୱପ୍ନ ଆସେ, ସେତେବେଳେ ଆପଣ କିଛି କରିପାରନ୍ତି ନାହିଁ। ଆପଣ ସେଇ ଜିନିଷରୁ ଦୂରକୁ ଯେତେ ଯିବାକୁ ଚେଷ୍ଟା କଲେ ମଧ୍ୟ ଯାଇପାରନ୍ତି ନାହିଁ। ଏହା ସେତେବେଳେ ହୋଇଥାଏ ଯେବେ ଆମର ମସ୍ତିଷ୍କ ଓ ଶରୀର ତାଳମେଳ ବନିପାରେ ନାହିଁ। ଆପଣଙ୍କ ଶରୀର ଶୋଇଯାଇଥାଏ, କିନ୍ତୁ ଆପଣଙ୍କର ମସ୍ତିଷ୍କ ଶୋଇନଥାଏ। ଡାଇମିଥାଇଲ୍ ଟ୍ରିପ୍ଟାମାଇନ୍, ଏହା ଗୋଟେ କେମିକାଲ ଅଟେ। ଯେବେ ଆମେ ଶୁଅନ୍ତି, ସେତେବେଳେ ଆମ ମସ୍ତିଷ୍କ ଏହାକୁ ଛାଡ଼ିଥାଏ, ଯାହାଦ୍ୱାରା ଆମକୁ ସ୍ୱପ୍ନ ଆସିଥାଏ। ଏହି କେମିକାଲ ଡ୍ରଗ୍ସ ଆକାରରେ ମଧ୍ୟ ମିଳିଥାଏ, ଯାହାକୁ ଲୋକ ସ୍ୱପ୍ନର ଦୁନିଆରେ ରହିବା ପାଇଁ ନେଇଥାନ୍ତି। ଏହାଦ୍ୱାରା ଲୋକଟି ଯେମିତି ଚାହେଁ ସେମିତି ସ୍ୱପ୍ନ ଦେଖିଥାଏ। କୁହାଯାଏ କି ଯେଉଁ ଲୋକ ବେଶୀ କ୍ରିଏଟିଭ୍ ହୋଇଥାନ୍ତି, ତାଙ୍କୁ ବେଶୀ ସ୍ୱପ୍ନ ଆସିଥାଏ। ଏମିତି କୌଣସି ମଣିଷ ନାହିଁ ଯାହାକୁ ସ୍ୱପ୍ନ ଆସେନି। ସ୍ୱପ୍ନ ସମସ୍ତଙ୍କୁ ଆସିଥାଏ। କିଛି ଲୋକଙ୍କର ଏହା ମନେ ରୁହେ ଓ କିଛି ଲୋକ ଏହାକୁ ଭୁଲି ଯାଆନ୍ତି। ଗୋଟେ ରାତିରେ ଅତି ବେଶୀରେ 5ରୁ 7ଟି ସ୍ୱପ୍ନ ଆସିପାରେ। ଜୀବଜନ୍ତୁମାନଙ୍କୁ ମଧ୍ୟ ସ୍ୱପ୍ନ ଆସିଥାଏ। ଯେଉଁ ଲୋକମାନେ ଜନ୍ମରୁ ଅନ୍ଧ ହୋଇନଥାନ୍ତି, ସ୍ୱପ୍ନ ତାଙ୍କୁ ବି ଆସିଥାଏ ଓ ଯେଉଁ ଲୋକମାନେ ଜନ୍ମରୁ ଅନ୍ଧ ହୋଇଥାନ୍ତି, ସ୍ୱପ୍ନ ତାଙ୍କୁ ବି ଆସିଥାଏ, କିନ୍ତୁ ସ୍ୱପ୍ନରେ ତାଙ୍କୁ କିଛି ଦେଖାଯାଏ ନାହିଁ। ଯେଉଁ ଜିନିଷକୁ ସ୍ୱପ୍ନରେ ଆପଣ ଥରେ ଦେଖିସାରିଥିବେ, ସେମାନେ ମଧ୍ୟ ଆପଣଙ୍କ ସ୍ୱପ୍ନରେ ଆସିପାରିବେ। ଯେଉଁ ଲୋକଙ୍କୁ ଆମେ ଜାଣିଥାଉ, ସେଇମାନଙ୍କ ବିଷୟରେ ହିଁ ଆମେ ସ୍ୱପ୍ନ ଦେଖିଥାଉ। ଅଧିକାଂଶ ଲୋକଙ୍କୁ ଖରାପ ସ୍ୱପ୍ନ ମଧ୍ୟ ଆସିଥାଏ। 70% ସ୍ୱପ୍ନ ଖରାପ ହୋଇଥାଏ ଓ 30% ସ୍ୱପ୍ନ ଭଲ ହୋଇଥାଏ। ସବୁ ଲୋକ ସବୁ ରାତିରେ 2 ଘଣ୍ଟା ସ୍ୱପ୍ନ ଦେଖିଥାନ୍ତି। ଯେବେ ପୁରୁଷମାନେ ସ୍ୱପ୍ନ ଦେଖିଥାନ୍ତି, ତାଙ୍କ ସ୍ୱପ୍ନରେ 70% ଲୋକ ପୁରୁଷ ହିଁ ଥାନ୍ତି। ଆମକୁ ସ୍ୱପ୍ନ ସେଇ ଲୋକଙ୍କର ଆସେ ଯାହାକୁ ଆମେ ଆଗରୁ ଦେଖିଥାନ୍ତି, କାହିଁକି ନା ଆମ ମସ୍ତିଷ୍କର କ୍ଷମତା ନାହିଁ ଯେ ସେ କିଛି ଚେହେରା ବନାଇ ପାରିବ। ଟିଭି ଦେଖିବାର ପ୍ରଭାବ ମଧ୍ୟ ସ୍ୱପ୍ନରେ ଆସିଥାଏ। 1915ରୁ 1950 ମସିହା ଭିତରେ ଅଧ୍ୟୟନ ଅନୁସାରେ ପ୍ରଥମେ 12% ଲୋକ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସ୍ୱପ୍ନ ଦେଖୁଥିଲେ, କାହିଁକି ନା ସେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଥିଲା। 1960 ମସିହା ପରେ କଲର୍ ଟିଭି ଆସିଲା। ମନାଯାଏ କି ସ୍ୱପ୍ନ ସାଇନ୍ ଭାଷାରେ କଥା ହୁଅନ୍ତି। ଆମକୁ ଦେଖାଯାଏ ଅଲଗା, କିନ୍ତୁ ସେଇଟା ହୋଇଥାଏ ଅଲଗା। ସ୍ୱପ୍ନ ଦେଖିଥାନ୍ତି ସେତେବେଳେ ଯେତେବେଳେ ଆପଣଙ୍କର ମସ୍ତିଷ୍କ ପ୍ରୋବ୍ଲେମ୍ ସଲ୍ଭ କରିବାର ଟେକ୍ନିକ୍ ଓ ବୁଝିବା ଶକ୍ତିକୁ ବଢ଼ାଇଥାଏ। ଆପଣଙ୍କ ପାଇଁ ଭଲ କି ଶୋଇବା ଓ ସ୍ୱପ୍ନ ଦେଖିବା ଲାଭଦାୟକ ହେବ। ଛୋଟ ଛୁଆ ଯେତେ ଯାଏ 3 ବର୍ଷର ହୋଇନଥାନ୍ତି, ସେମାନେ ସ୍ୱପ୍ନ ଦେଖିପାରନ୍ତି ନାହିଁ। ତେବେ ଆଜିର ଏହି ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ ଓ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ତୁରନ୍ତ ହିଁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।